ଧୀରେ ଧୀରେ, କିଏ ଶୁଣି ନେବ ମ। ଏଇଠି କାନ୍ଥରେ ବି କାନ ଅଛି ବା। ଏଇ କଥା କେବେ ନା କେବେ ଆମେ ସମସ୍ତେ ଥରେ ହେଲେ ବି କହିଛୁ, କିନ୍ତୁ ଚିନ୍ତା କରିବାର ବିଷୟ ଏଇକି ଯେ ଏହି କଥା ଆମେ କେବେ କେବେ ଆମ ମୁହଁରୁ ବାହାରିଥାଏ, କାହିଁକି ନା ଏମିତି କିଛି ଗୁପ୍ତ କଥା ଥାଏ ଯାହା ଆମେ ଅନ୍ୟର କାନରେ ପକାଇବା ପାଇଁ ଚାହିଁନଥାଉ। ପ୍ରାୟତଃ ପରିବାରର ଅଶାନ୍ତି କାରଣ ଆମେ ନିଜେ ହିଁ ହେଇଥାଉ। ଆମେ ଏ କଥାକୁ ବୁଝିପାରୁ କିମ୍ବା ନପାରୁ, ଏ କଥା ସବୁବେଳେ ସତ୍ୟ ଅଟେ। କାହିଁକି ନା ଜାଣତରେ ହେଉ କିମ୍ବା ଅଜାଣତରେ ହେଉ, ନିଜର ଅଜ୍ଞାନତା ବଶତଃ ଆମେ ନିଜେ ହିଁ ଆମର ସେଇ କଥା ଗୁଡ଼ାକ ଅନ୍ୟ ଲୋକକୁ କହିଦେଇଥାଉ, ଯାହାକି କେବେ କହିବା ଉଚିତ ନଥାଏ। ସେହି ଆମର ଦୁଃଖର କାରଣ ହେଇଥାଏ, ସେହି ଝଗଡ଼ାର କାରଣ ହେଇଥାଏ। ପୁଣି ପରେ ଆମକୁ ପଶ୍ଚାତାପ କରିବାକୁ ପଡ଼େ କି ଏହି କଥା ଗୁଡ଼ାକ ଆମେ କହିବାର ନଥିଲା, ମୋର ଏଇ ଭୁଲ ହେଇଗଲା, ଅଜାଣତରେ ମୁଁ ସମସ୍ତଙ୍କୁ ଏ କଥାଟା କହିଦେଲି। ଏବେ କେଉଁ କେଉଁ କଥା ଆମେ ଅନ୍ୟକୁ କହିବା ନାହିଁ, ଚାଲନ୍ତୁ ଏକ କାହାଣୀରେ ବୁଝିନେବା। ଏହି କାହାଣୀଟି ଶୁଣିବା ପରେ ଆପଣ କାହାଣୀରେ ହିଁ ବହୁତ କିଛି କଥା ବୁଝିନେବେ, କେଉଁ କଥା ଆମେ କେବେ ମଧ୍ୟ ଅନ୍ୟକୁ କହିବା ଉଚିତ ନୁହଁ। ତେବେ ଏଇ ଭିଡ଼ିଓଟାକୁ ପୁରା ଶେଷ ଯାଏଁ ଦେଖନ୍ତୁ, ନହେଲେ ଆପଣଙ୍କୁ ପରେ କିଛି ପଶ୍ଚାତାପ କରିବାକୁ ନ ପଡ଼ୁ ମ। ଆଶା କରିବି ନିଶ୍ଚିତ ଭାବରେ ଆପଣଙ୍କୁ ବହୁତ କିଛି ନୂଆ ଶିଖିବାକୁ ମିଳିବ। ଏକ ସମୟର କଥା, ରାଜୁ ନାମରେ ଗୋଟେ ଯୁବକ ଥିଲା। ସେ ବହୁତ ହିଁ ଗରିବ ଥିଲା। ତା ପାଖରେ ଘର ଚଳାଇବା ପାଇଁ ବି କିଛି ପଇସା ନଥିଲା। ଦୁଇ ଓଳି ଖାଇବା ମଧ୍ୟ ବହୁ କଷ୍ଟରେ ଉପାର୍ଜନ କରୁଥିଲା। ବାସ୍, ଖାଲି କାମ ଖୋଜି ଖୋଜିବାରେ ତାର ଦିନ ଗୁଡ଼ାକ କଟିଯାଉଥିଲା। ତଥାପି ତାକୁ କୌଣସି କାମ ମିଳୁନଥିଲା। ବହୁତ ମନ କଷ୍ଟରେ ସେ ରହୁଥିଲା। ଦିନେ ତା ମନ କଥା ତା ସ୍ତ୍ରୀକୁ କହିଲା, କେମିତି ତାକୁ କାମ ଖୋଜିବାରେ ବହୁତ ସମସ୍ୟା ହେଉଛି। ରାଜୁ କହୁଛି, ମୁଁ ଯେଉଁଠି ବି କାମ ଖୋଜିବାକୁ ଯାଉଛି, ମୋତେ କେହି କାମ ଦେଉନାହାନ୍ତି, ବରଂ ଆମର କାମ ଦରକାର ନାହିଁ କହି ମୋତେ ତଡ଼ି ଦେଉଛନ୍ତି। ମୁଁ କେମିତି ତମମାନଙ୍କୁ ପାଳିବି, ଏଇ ଚିନ୍ତା ମୋତେ ଦିନ ରାତି ଘାରୁଛି। ମୁଁ ନିଜ ପିଲାମାନଙ୍କୁ କେମିତି ବଡ଼ କରିବି? ମୁଁ କାମ ଖୋଜି ଖୋଜି ଥକିଗଲିଣି। ଏ କଥା ଶୁଣି ରାଜୁର ସ୍ତ୍ରୀ କିଛି ସମୟ ଚିନ୍ତା କଲା। ପୁଣି କହିଲା, ଆରେ ତମେ ଥରେ ତା ପାଖକୁ ଯାଉଛ, ଥରେ ତାକୁ କାମ ମାଗୁଛ, ଯଦି ସେ ତମକୁ କାମ ନଦେଲା ତମେ ଫେରି ଆସୁଛ, ପୁଣି ଥରେ ତ ତା ପାଖ ଯାଉନ। ଯଦି ତମକୁ ତା ପାଖରୁ କାମ ନେବାର ଅଛି, ତମେ ପୁଣି ଥରେ ଯାଅ, ତମେ ତାକୁ ନିଜର ଦୁଃଖ ଜଣାଅ, ନିଜର ବେଦନା ଜଣାଅ, ନିଜେ କେତେ ଗରିବ ତାକୁ ଜଣାଅ, ତେବେ ତ ସେ କାମ ଦେବ ନା। ତାଙ୍କ ସାମ୍ନାରେ ଲାଜ କଲେ ସେ କ'ଣ ତମକୁ କାମରେ ରଖିବେ? ଛୁଆ ନ କାନ୍ଦିଲେ ମା କେମିତି କ୍ଷୀର ଦେବ ବା? ତୁମେ ପୁଣି ଥରେ ଯାଅ, ଦେଖିବ ତମକୁ କାମ ମିଳିଯିବ। ଏଇ କଥାଟା ରାଜୁର ମନକୁ ପାଇଲା। ତା ପରଦିନ ସକାଳୁ ରାଜୁ କାମ ମାଗିବାକୁ ମାଲିକ ପାଖକୁ ପହଞ୍ଚିଲା, ଯାହା ପାଖ ସେ ପୂର୍ବଦିନ କାମ ମାଗିବାକୁ ଯାଇଥିଲା। ଏଥର ସେ ହାତ ଯୋଡ଼ି ତାକୁ ପ୍ରାର୍ଥନା କଲା, ତାକୁ ବିନତି କଲା କି ସେ ବହୁତ ହିଁ ଗରିବ ଏବଂ ତାକୁ କାମର ବହୁତ ଦରକାର ଅଛି। ତାକୁ ଯାହା କିଛି ବି କାମ ଦିଆଯିବ, ସେଥିରେ ସେ ସନ୍ତୁଷ୍ଟ ହୋଇଯିବ। ସେଥିପାଇଁ ମାଲିକ ତାକୁ କାମରେ ରଖିନେଲା। ମନେ ମନେ ସେ ଭାରି ଖୁସି, ଯାହା ହଉ ତାକୁ କାମ ତ ମିଳିଲା, ଏଥର ତା ଘର ସଂସାର ଚଲାଇବ। ତୁ ଯେତେବେଳେ ସେ ଦରମା ପାଇଲା, ସମାନ କାମ ହେଲେ ମଧ୍ୟ ଅଲଗା ଲୋକଠୁ କମ୍ ଦରମା ପାଇଲା। ଅଲଗା ଲୋକମାନେ ଅଧିକ ଦରମା ପାଉଥିଲେ। ଯେତେବେଳେ ସେ ଏକଥା ନିଜର ମାଲିକକୁ କହିଲା, ମାଲିକ କହିଲା, ଦେଖ, ତତେ କାମର ଦରକାର ଥିଲା, ମୁଁ କାମ ଦେଲି, ତୁ ମୋତେ ଧନ୍ୟବାଦ କରିବା ବଦଳରେ ପୁଣି ଅଭିଯୋଗ କରୁଛୁ, ଏ କେମିତିକା କଥାରେ? ଏକଥା ଶୁଣି ରାଜୁ ସେଇଠାରେ ହିଁ ଚୁପ୍ ହେଇଗଲା। କଥା ତ ସତ୍ୟ ହିଁ ଥିଲା। ଯେହେତୁ ତାକୁ କାମର ଜରୁରୀ ଥିଲା, କେଉଁଠି ମାଲିକ ତାକୁ କାମରୁ କାଢ଼ି ନ ଦଉ। ମାଲିକ ତାକୁ ନିଜ ହିସାବରେ ହିଁ ଦରମା ଦେଉଥିଲା। ଧୀରେ ଧୀରେ ଏକଥା ରାଜୁକୁ ଦିନ ରାତି ଘାରିବାକୁ ଲାଗିଲା। ସେ ତା ସହ କାମ କରୁଥିବା ଲୋକମାନଙ୍କୁ କହିବାକୁ ଲାଗିଲା, ଜଣାଇବାକୁ ଚାହିଁଲା ଯେ ତା ମାଲିକ କେମିତିକା, ତାକୁ କେତେ କମ୍ ଦରମା ଦେଉଛି। ଏବଂ ସେ ମଧ୍ୟ ସାଙ୍ଗସାଥି କର୍ମଚାରୀମାନଙ୍କଠୁ ସହାନୁଭୂତି ନେବାକୁ ଚାହିଁଲା। ସମୟ ବିତି ଚାଲିଲା, ରାଜୁ କାମ କରିଚାଲିଲା। କିନ୍ତୁ ଏବେ ପରିସ୍ଥିତି ବଦଳିବାରେ ଲାଗିଥାଏ। ମାଲିକ ଏବେ ରାଜୁଠାରୁ ଅଧିକ କାମ ନେବାରେ ଲାଗିଲା ଅନ୍ୟମାନଙ୍କ ତୁଳନାରେ, ଆଉ ଅନ୍ୟଠୁ କମ୍ ଦରମା ଦେଲା। ଏ କଥା ରାଜୁକୁ ବହୁତ ବାଧୁଥିଲା। ସେ ଅନ୍ୟଠୁ ଅଧିକ କଷ୍ଟ କରୁଛି, କିନ୍ତୁ କମ୍ ଦରମା ପାଉଛି। ଧୀରେ ଧୀରେ ତା ମନ କାମରୁ ହଟିବାକୁ ଲାଗିଲା। ତା ମନ କାମରେ ଲାଗିଲା ହିଁ ନାହିଁ। ସତ କଥା ମଧ୍ୟ, ଏମିତି ଜାଗାରେ କାହାକୁ ବା କାମରେ ମନ ଲାଗିବ, ଯେଉଁଠାରେ ନିଜର ଆତ୍ମସମ୍ମାନ ହିଁ କିଛି ନଥିବ? ନିଜର ଆତ୍ମସମ୍ମାନ ସହ ବୁଝାମଣା କରିବାକୁ ପଡ଼ିବ। ସେଥିପାଇଁ ସେ ନିଜର କାମ ଛାଡ଼ିଦେଲା ଆଉ ଘରକୁ ଆସିକି ଖାଲି ହାତରେ ବସିଲା। ଏବେ ତା ପାଖରେ ଘର ଖର୍ଚ୍ଚ କରିବା ପାଇଁ ମଧ୍ୟ କିଛି ରହିଲା ନାହିଁ। ଏଥିପାଇଁ ସେ ନିଜର ବନ୍ଧୁ ପରିଜନମାନଙ୍କୁ ଓ ସାଙ୍ଗସାଥିମାନଙ୍କ ଠାରୁ ସାହାଯ୍ୟ ମାଗିଲା। ତା ବନ୍ଧୁ ପରିଜନମାନେ ତାକୁ ଦୟାର ପାତ୍ର ବୋଲି ବୁଝିବାକୁ ଲାଗିଲେ। ତାକୁ ସହାନୁଭୂତି, ସମବେଦନା ଦେଖାଉଥିଲେ, କିନ୍ତୁ ପଛରେ ତାର ଥଟ୍ଟା ପରିହାସ କରୁଥିଲେ। ଆହା, ବିଚରା ମାଲିକ ଏତେ କାମ ନେଲା, କିନ୍ତୁ ପଇସା ଫୁଫ କିଛି ଦେଲାନି। କିଛି ତ କାରଣ ଥିବ ମ। ଏ ଏମିତିକା ଲୋକଟା ହିଁ ହେଇଥିବ। ଯଦି ଆମେ ୟାକୁ ପଇସା ଦେବା, ଏ ଆମକୁ କେଉଁଠୁ ଆଣିକି ଫେରେଇବ? ନିଜ ପାଖେ ତ କାଣି ଫୁଟିଟେ ବି ନାହିଁ, ୟାର ଯେଉଁ ଅବସ୍ଥା। ଏହି କାରଣରୁ ରାଜୁର ପରିସ୍ଥିତି ଦିନକୁ ଦିନ ବିଗିଡ଼ିବାରେ ଲାଗିଲା। ସେ ଦିନରାତି କଷ୍ଟରେ ରହିବାକୁ ଲାଗିଲା। ଯେଉଁ ବନ୍ଧୁ ପରିଜନମାନଙ୍କୁ ସେ ନିଜର ବୋଲି ଭାବୁଥିଲା, ଯେଉଁମାନେ ନିଜର ବୋଲି ଦେଖାଇ ହେଉଥିଲେ, ସେମାନେ ତାକୁ ଦୟାର ପାତ୍ର ବୋଲି ବୁଝିବାକୁ ଲାଗିଲେ। ସମସ୍ତେ ତାକୁ ଜ୍ଞାନ ତ ଆସି ଦେଉଥିଲେ, ହେଲେ ସହାୟତା କେହି କରୁନଥିଲେ। ଆଉ ସବୁବେଳେ ସେମିତି ହିଁ ହୁଏ, ଜ୍ଞାନ ଦେଲାବାଲା ମିଳନ୍ତି ତ ବହୁତ, ହେଲେ ସାହାଯ୍ୟ କଲାବାଲା ମିଳନ୍ତି ନାହିଁ। ଦିନେ ସେ ଜାଣିବାକୁ ପାଇଲେ ଯେ ପଡ଼ୋଶୀ ଗାଁରେ ଜଣେ ସାଧୁ ଆସିଛନ୍ତି, ଯିଏକି ବହୁତ ଜ୍ଞାନୀ। ରାଜୁ ଏତେ କଷ୍ଟରେ ଥିଲା ଯେ ତାକୁ ଚାରିଆଡ଼େ ଖାଲି ଅନ୍ଧାର ଦିଶୁଥିଲା। ଯେତେ ଯାହା ହଉ ପଛେ ସେ ସାଧୁ ପାଖକୁ ଯିବ, ଏଇଆ ମନସ୍ଥ କଲା ଏବଂ ସେ ଯାଇ ସାଧୁ ପାଖରେ ପହଞ୍ଚିଲା। ସାଧୁଙ୍କ ପାଦ ତଳେ କାନ୍ଦିବାରେ ଲାଗିଲା ଓ ନିଜର ସବୁ ଦୁଃଖ ଜଣାଇଲା କି କେମିତି ତାର ମାଲିକ ତାର ଫାଇଦା ଉଠାଇଲା, ତାର ବନ୍ଧୁ ପରିଜନମାନେ କିପରି ତାକୁ ବ୍ୟବହାର ଦେଖାଇଲେ। ଏହାପରେ ସାଧୁ ତାକୁ ଚୁପ୍ ହେବାକୁ କହିଲେ ଏବଂ କହିଲେ, ଏସବୁ ତମ ମୂର୍ଖାମିର କାରଣ, ତମ ବୁଦ୍ଧିହୀନତାର କାରଣ। ଯଦି ତୁମର ଟିକିଏ ମଧ୍ୟ ବିବେକ ଥାନ୍ତା, ଗୋଟେ ବି ସମସ୍ୟା ତୁମକୁ ଦୁଃଖୀ କରନ୍ତା ନାହିଁ। ତମେ ତୁମର ବୁଦ୍ଧିହୀନତା କାରଣରୁ ନିଜ ରାସ୍ତାରେ ନିଜେ କଣ୍ଟା ବିଛାଇଛ। ଆଜି ମୁଁ ତୁମକୁ କିଛି କଥା କହୁଛି, ଯାହା ତୁମେ ଭୁଲରେ ମଧ୍ୟ ଅନ୍ୟ କାହାକୁ କହିବ ନାହିଁ। ଏହି କଥା ଗୁଡ଼ାକ ଅନୁସରଣ କରି ତମେ ତୁମର ଦୁଃଖ ଦୂର କରିପାରିବ। ପ୍ରଥମ କଥା ଯାହା କାହାକୁ କହିବା ଉଚିତ ନୁହଁ, ତାହା ହେଉଛି ନିଜର ଦୁର୍ବଳତା। ନିଜର ଦୁର୍ବଳତା ଦେଖାଇ ନିଜକୁ ଅନ୍ୟର ଦୟାର ପାତ୍ର ହୋଇ ତାଙ୍କଠୁ ସହାୟତା ନେବାର ଭୁଲ କେବେ ମଧ୍ୟ କର ନାହିଁ। ହେଇପାରେ ସେ ଆଜି ତୁମର ଦୁର୍ବଳତା ଦେଖି ତୁମକୁ ସହାୟତା କରିବ, କିନ୍ତୁ କାଲି ସେ ତୁମର ଫାଇଦା ଉଠାଇବାକୁ ପଛାଇବ ନାହିଁ। ତୁମକୁ ଇମୋସନାଲି ଟର୍ଚର୍ କରିବ, ମାନୁପୁଲେଟ୍ କରିବ। ଯଦି ବି ସେ ତୁମର ଫାଇଦା ନ ଉଠାଏ, ତ ଅଲଗା ଲୋକ ସାମ୍ନାରେ ତୁମର ଥଟ୍ଟା ପରିହାସ କରିବାକୁ କେବେ ପଛାଇବ ନାହିଁ। ଏଥିପାଇଁ କେବେ ମଧ୍ୟ ନିଜର ଦୁର୍ବଳତା ଦେଖାଅ ନାହିଁ। ଯଦି ଘରେ ଖାଲି ଶାଗ ପଖାଳ ଅଛି, ତାକୁ ହିଁ ଖାଇ ଶୋଇଯାଅ, କିନ୍ତୁ ଅନ୍ୟକୁ ଏହାର କିଞ୍ଚିତ ମାତ୍ର ଜାଣିବାକୁ ଦିଅ ନାହିଁ। ସେ ଲୋକ ନିଜ ନଜରରେ ତୁମକୁ ମୂର୍ଖ ହିଁ ଭାବିବ ଆଉ ଅନ୍ୟ ସାମ୍ନାରେ ତୁମର ଥଟ୍ଟା ପରିହାସ ନିହାତି କରିବ। ଆଉ ଦ୍ୱିତୀୟ କଥା ଯାହା କେବେ କାହାକୁ କହିବା ଉଚିତ ନୁହଁ, ତାହା ହେଲା ନିଜର ଅତୀତରେ କରିଥିବା ଭୁଲ। ଟିକିଏ ଭାବ, ଯଦି ଆମେ ଆମର ଅତୀତର ଭୁଲ ଅନ୍ୟ କାହାକୁ ଜଣାଏ, ତେବେ ତାହା ଉପରେ କ'ଣ ପ୍ରଭାବ ପଡ଼ିବ? ତୁମେ କରିଥିବା ଭୁଲ ତ କେବେ ଠିକ୍ କରାଯାଇପାରିବ ନାହିଁ, ତେବେ ଅନ୍ୟକୁ କହିବାର ସେଥିରେ କ'ଣ ପ୍ରୟୋଜନ? ତୁମେ ନିଜର ଅନ୍ଧାର ସାଇଡ଼କୁ ନିଜେ ଅନ୍ୟ ପାଖରେ ଖୋଲୁଛ, ନିଜେ ନିଜର ଭୁଲ କହୁଛ। ଏଥିରେ ସେ ଲୋକ ସାମ୍ନାରେ ତୁମ ଚରିତ୍ର ତଳକୁ ଖସିଯିବ, ଆଉ ସେ ଭବିଷ୍ୟତରେ ଯେବେ ବି ତୁମ କଥା ଭାବିବ, ତୁମକୁ ସେ ସେଇ ନଜରରେ ହିଁ ଦେଖିବ। ଏଥିପାଇଁ କୌଣସି ଲୋକ ସାମ୍ନାରେ ନିଜର ଚରିତ୍ର ସଂହାର କର ନାହିଁ। ତୃତୀୟ କଥା ଯାହା କେବେ କାହାକୁ କହିବା ଉଚିତ ନୁହଁ, ତାହା ହେଲା ନିଜର ଭବିଷ୍ୟତର ରଣନୀତି, ଅର୍ଥାତ୍ ତମେ କ'ଣ କରିବାକୁ ଚାହୁଁଛ ତାହା କେବେ ଅନ୍ୟ ପାଖରେ ବଖାଣ ନାହିଁ। ତମେ ଏମିତି ଲୋକକୁ କାହିଁକି କହିବ ଯିଏ ତମ କାମର କୌଣସି ଅଂଶ ହିଁ ନୁହଁ? ସେମାନେ ତମର ସହାୟତା ତ କେବେ କରିବେ ନାହିଁ, କିନ୍ତୁ ତୁମର ଭବିଷ୍ୟତ ରଣନୀତିରେ ବାଧା ନିହାତି ଆସିପାରନ୍ତି। ତୁମେ ନିଜେ ନିଜର ବିବେକ ବ୍ୟବହାର କରି ଚିନ୍ତା କର। ଆପଣମାନେ ମଧ୍ୟ ଭାବନ୍ତୁ, ଆପଣ ଏମିତି ନିଜର ରଣନୀତି ଅନ୍ୟକୁ କହିଥିବେ ଆଉ ତାହା ସଫଳ ହିଁ ହୋଇନଥିବ। ତାଙ୍କ ସହ କେବେ ଭେଟଘାଟ ହେଲେ ତାଙ୍କ ତୁମ ପ୍ରତି ନଜର ଅଲଗା ଥିବ।
ତେଣୁ ନିଶ୍ଚିତ ଭାବରେ ଭବିଷ୍ୟତର ରଣନୀତି କାହାକୁ କୁହ ନାହିଁ। ଯେବେ ଆମେ ସଫଳ ହେବା, ତେବେ ସେମାନେ ଜାଣିନେବେ। ଚତୁର୍ଥ କଥା ଯାହା କେବେ କାହାକୁ କହିବା ଉଚିତ ନୁହଁ, ତାହା ହେଲା ନିଜ ଘରର କଥା। ଯେଉଁ କଥା ବି ଆମେ ଆମ ମାତା ପିତା, ଭାଇ ଭଉଣୀ, ସ୍ୱାମୀ ସ୍ତ୍ରୀ, ନିଜ ପିଲାମାନଙ୍କ ସହ ହୋଇଥାଉ, ତାହା ଅନ୍ୟକୁ କେବେ ହେଲେ କହିବ ନାହିଁ। ଯଦି ଏହି କଥା ତୁମେ ଅନ୍ୟ ସାମ୍ନାରେ ଢେଣ୍ଡୁରା ପିଟ, ତେବେ ଅନ୍ୟ ଲୋକ ତୁମ ଘର କଥାରେ ମୁଣ୍ଡ ପୁରାଇବାକୁ ମୌକା ମିଳିଯିବ, ଆଉ ଲୋକମାନେ ଏହାର ଫାଇଦା ନିଶ୍ଚୟ ଉଠାଇବେ ଏବଂ ତମ ପରିବାରରେ ତମମାନଙ୍କ ଭିତରେ ହିଁ ମତଭେଦ ସୃଷ୍ଟି କରିବେ। ସବୁବେଳେ ଦେଖାଯାଏ, ଆମେମାନେ ଘରର ଝଗଡ଼ାକୁ କମ୍ କରିବା ପାଇଁ ସେଇ ଝଗଡ଼ାକୁ ନିଜ ପଡ଼ୋଶୀମାନଙ୍କଠାରେ, ନିଜ ବନ୍ଧୁବାନ୍ଧବମାନଙ୍କଠାରେ କହିଥାଉ। କିନ୍ତୁ ସତ କହିଲେ କୌଣସି ସହାୟତା ଆମକୁ ମିଳେ ପଡ଼ୋଶୀମାନଙ୍କ ଠାରୁ? କେବେ ନୁହଁ, ବରଂ ଘରର କଳି ଝଗଡ଼ା ଅଧିକ ବଢ଼ିଯାଏ। ଯଦି ତମେ ତୁମର ପିତାମାତାଙ୍କ କଥା ଅନ୍ୟକୁ କହିବ, ତ ତୁମର ପିତାମାତାଙ୍କୁ କଷ୍ଟ ହିଁ ଲାଗିବ ଯେ ତାଙ୍କ ପୁଅ କି ଝିଅ ଅନ୍ୟ ପାଖରେ ତାଙ୍କ କଥା କହୁଛି। ଏଥିପାଇଁ ନିଜ ଘରର କଥା କାହାକୁ କହିବ ନାହିଁ। ପଞ୍ଚମ କଥା ଯାହା କେବେ କାହାକୁ କହିବା ଉଚିତ ନୁହଁ, ତାହା ହେଲା ନିଜେ କେତେ ରୋଜଗାର କରୁଛେ ତାହା କେବେ କାହାକୁ କୁହ ନାହିଁ। କାରଣ ଯଦି ତୁମେ ତମ ରୋଜଗାର ଅନ୍ୟ ପାଖରେ କହିଦେଉଛ ବା ସାଙ୍ଗସାଥିମାନଙ୍କୁ କହିଦେଉଛ, ତେବେ ଯେବେ ତାଙ୍କୁ ଦରକାର ପଡ଼ିବ, ସେମାନେ କେବଳ ତମ ଚେହେରା ହିଁ ମନେ ପକାଇବେ, ତୁମକୁ ହିଁ ମନେ ପକାଇବେ, ତୁମକୁ ହିଁ ଆଗେ ମାଗିବେ। ଯଦି ତମେ ତାକୁ କୌଣସି କାରଣବଶତଃ ସାହାଯ୍ୟ ନ କରିପାରିଲ, ପୁଣି ସେମାନେ ଭାବିବେ, ଏ କେମିତିକା ଲୋକଟେ, ଏତେ ପଇସା ଅଛି ବୋଲି କହୁଥିଲା, ଏତେ ରୋଜଗାର କରେ ବୋଲି କହୁଥିଲା, ହେଲେ ମୋ ଦରକାର ବେଳେ ମୋତେ ଦେଉନାହିଁ। ଯାହା ତୁମର ସାଙ୍ଗସାଥି କିମ୍ବା ବନ୍ଧୁ ପରିଜନମାନଙ୍କ ସାଙ୍ଗରେ ମତଭେଦର କାରଣ ହୋଇପାରେ। ଷଷ୍ଠ କଥା ଯାହା କେବେ କାହାକୁ କହିବା ଉଚିତ ନୁହଁ, ତାହା ହେଲା ନିଜର ମିତ୍ର କିମ୍ବା ଶତ୍ରୁମାନଙ୍କ ବିଷୟରେ କାହାକୁ ହେଲେ କୁହ ନାହିଁ। ଯଦି ତମେ ତମର ମିତ୍ର କିମ୍ବା ଶତ୍ରୁମାନଙ୍କ ବିଷୟରେ ଅନ୍ୟକୁ କହିବ, ତେବେ ଲୋକମାନେ ତମମାନଙ୍କର ମିତ୍ରମାନଙ୍କ ସହ ବନ୍ଧୁତା କରି ତମମାନଙ୍କୁ ଧକ୍କା ଦେଇପାରନ୍ତି କିମ୍ବା ଅତି ନିବିଡ଼ ବନ୍ଧୁମାନଙ୍କୁ ତମମାନଙ୍କ ଠାରୁ ଦୂରେଇ ନେଇପାରନ୍ତି ଏବଂ ତମ ଶତ୍ରୁମାନଙ୍କ ସହ ବନ୍ଧୁତା କରି ତମ ବିରୁଦ୍ଧରେ ଷଡ଼ଯନ୍ତ୍ର କରିପାରନ୍ତି। ନିଜର ଅତି ଘନିଷ୍ଠ ବନ୍ଧୁଙ୍କୁ ମଧ୍ୟ ନିଜ ଶତ୍ରୁମାନଙ୍କ କଥା ବିଷୟରେ କୁହ ନାହିଁ। ସପ୍ତମ କଥା ଯାହା କାହାକୁ କହିବା ଉଚିତ ନୁହଁ, ତାହା ହେଲା ଯାହା ତମେ ଦାନ କରୁଛ ତାହା କାହାକୁ କୁହ ନାହିଁ। ଯେତେବେଳେ ତମେ ତମ ନିଜର ଦାନର ପ୍ରଚାର କର, ତମେ ନିଜେ ଗୋଟେ ଦାନୀ ପୁରୁଷ ବା ଦାନୀ ମହିଳା ବୋଲି ଦେଖେଇ ହେଉଛ, ଏହାଦ୍ୱାରା ତମ ଭିତରେ ଅହଙ୍କାର ସୃଷ୍ଟି ହେଉଛି। ଅହଙ୍କାରରେ ଯଦି ଦାନ କରାଯାଏ, ସେ ଦାନ ବ୍ୟର୍ଥ ଯାଏ, ସେ ଦାନର ମୂଲ୍ୟ କିଛି ନଥାଏ। ତେଣୁ ଦାନ ଗୁପ୍ତ ଭାବରେ କରାଯିବା ଉଚିତ। ଏହିପରି କିଛି କଥା ଯାହା ସାଧୁ ରାଜୁକୁ କହିଲେ ଏବଂ ଏହି କଥାକୁ ଅନୁସରଣ କରି ଜଣେ ନିଜର ଘରେ ସୁଖ ଶାନ୍ତି ବଜାୟ ରଖିପାରିବ ଏବଂ ଘରୁ ଝଗଡ଼ା ଦୂର କରିପାରିବ। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ଜଣାନ୍ତୁ। ଧନ୍ୟବାଦ।